ରାତି 11ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ମନରେଗା କାମରେ ଘୋଟାଲା, ଏକ ପେଡ୍ ମା କେ ନାମ ଯୋଜନାରୁ ଅର୍ଥ ହଡପ। ପିଇଓ ଜିଆର୍ଏସ୍ ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଙ୍କଟାପାଲାମ ପଞ୍ଚାୟତର ଅଭିଯୋଗ। ଭେଙ୍କଟାପାଲାମ ପଞ୍ଚାୟତକୁ ଆସିଥିବା ବିଭିନ୍ନ ସରକାରୀ ଯୋଜନା ଅଧୀନରେ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଆସିକା ବନ୍ଦ ସୂତାକଳ ପରିସରରେ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର। କଙ୍କାଳଟି ନୃସିଂହପୁର ଗାଁର ଏ ଶଙ୍କର ପାତ୍ରଙ୍କର ଅନୁମାନ। ପୋଷାକ ଅନ୍ୟ ସାମଗ୍ରୀରୁ ଚିହ୍ନଟ କଲେ ପରିବାର। କଙ୍କାଳ ଜବତ କରି ବ୍ରହ୍ମପୁର ପଠାଇଛି ପୁଲିସ। କାଳବୈଶାଖୀ ତାଣ୍ଡବରେ ଅସ୍ତବ୍ୟସ୍ତ ଲୋକେ। ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ ଓ ଗଛ, ସ୍ଥାନେ ସ୍ଥାନେ ଉଡ଼ିଲା ଘରର ଛାତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ କାଳବୈଶାଖୀର ତାଉ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ତତ୍ପର ବିଦ୍ୟୁତ ଅଗ୍ନିଶମ ବିଭାଗ। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳା ବାଟ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆର୍ପିର ଚଢ଼ାଉ। ଟ୍ରେନ୍ ଯୋଗେ ଗଞ୍ଜେଇ ଚାଲାଣ ବେଳେ 3 ଅଭିଯୁକ୍ତ ଗିରଫ, 18 କିଲୋ ଗଞ୍ଜେଇ ଜବତ। ଆଜି ସକାଳେ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। କଳାହାଣ୍ଡି ନର୍ଲାରୁ ରାୟପୁରକୁ ହେଉଥିଲା ଚୋରା ଚାଲାଣ। ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ ଲୋକେ। 3 ବର୍ଷ ହେଲା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗାଁର ଘଟଣା। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ସମାଧାନ କରୁନଥିବା ଅଭିଯୋଗ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଲୋକେ। ଗାଁରେ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଦାବି। ମନରେଗା କାମରେ ଘୋଟାଲା, ଏକ ପେଡ୍ ମା କେ ନାମ ଯୋଜନାରୁ ଅର୍ଥ ହଡପ ଅଭିଯୋଗ। ମନରେଗା ଯୋଜନାରେ କାମ ନକରି ଅର୍ଥ ହଡପର ଅଭିଯୋଗ ଆସିଛି। ପିଇଓ ଜିଆର୍ଏସ୍ ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଙ୍କଟାପାଲାମ ପଞ୍ଚାୟତରୁ। ଭେଙ୍କଟାପାଲାମ ପଞ୍ଚାୟତକୁ ଆସିଥିବା ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଅମୃତ ସରୋବର, ରାସ୍ତା ଓ ସକପିଟ୍ ଆଦି କାମ ନ କରି ପ୍ରାୟ 8,75,000 ଟଙ୍କା ଚଳୁ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ମାଙ୍ଗିପାଲି, କୋୟାଗିରି, ଗୁମୁକା, ଭେଙ୍କଟପାଲମ ଆଦି ଗାଁର ଲୋକେ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପୁରୀ ସାଇବର ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଅନଲାଇନରେ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସ ନିକଟରେ ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। କିଛି ଲୋକ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକେଇ କରୁଛନ୍ତି। ଏନେଇ ପୁଲିସ ଅବଗତ ଥିବାବେଳେ ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଅନଲାଇନରେ ବେଆଇନ ଭାବେ ମହାପ୍ରସାଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭକ୍ତମାନେ ଅନଲାଇନରେ ମହାପ୍ରସାଦ ନ କିଣି ଏଭଳି ଠକେଇ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୁଲିସ ନିକଟରେ ଅଭିଯୋଗ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଅନଲାଇନରେ ଜଗନ୍ନାଥ ମହାପ୍ରସାଦ ବିକ୍ରି ନେଇ ବ୍ରଜମେଳା ନାମକ ଏକ ସଂସ୍ଥା ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲା। ସୁଖୁଲି ମହାପ୍ରସାଦ ଓ ଖଜା ପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେଇଥିଲା। ସେବାୟତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା।
ଏ ପ୍ରକାର ଯେଉଁ ଅନଲାଇନ ଫ୍ରଡ୍ ହେଉଛି, ଏ ବିଷୟରେ ଯେତେବେଳେ ଖବର ଆସିଲା ଆମ ପାଖକୁ, ଆମର ମନ୍ଦିର ପ୍ରଶାସନ ତରଫରୁ ଅଲରେଡି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗରୁ ବି ମଧ୍ୟ ଏଫଆଇଆର ଦିଆଯାଇଥିଲା। ଏବେ ବି ମଧ୍ୟ ସାଇବର ଫ୍ରଡ୍ ପାଇଁ ଆମେ ଏଫଆଇଆର ଦଉଛୁ ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଉଦା କିଣିବାକୁ ଯାଇଥିଲେ, ନିଖୋଜ ହୋଇଗଲେ। 5 ଦିନ ପରେ ମହିଳାଙ୍କ ମୃତଦେହ ଠାବ। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୁଳସୀପଶି ଗାଁର ପାଞ୍ଚାଳି ନାୟକ। 5 ଦିନ ତଳୁ ଘରୁ ବାହାରି ନିକଟରେ ଥିବା ଏକ ଦୋକାନକୁ ସଉଦା କିଣିବାକୁ ଯାଇଥିଲେ। ମାତ୍ର ତାପରେ ସେ ଘରକୁ ଆଉ ଫେରିନଥିଲେ, ଯାହାକୁ ନେଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ପାଞ୍ଚାଳିଙ୍କର କୌଣସି ସନ୍ଧାନ ପାଇନଥିଲେ। ମାତ୍ର ଆଜି ଗାଁ ନିକଟରେ ଥିବା ଜଙ୍ଗଲରୁ ପାଞ୍ଚାଳିଙ୍କ ମୃତଦେହ ଠାବ ହୋଇଛି। ଖବର ପାଇ ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁଲିସକୁ ପିଟିଲେ ମଦ୍ୟପ ଯୁବକ, ଭିଡିଓ ହେଲା ଭାଇରାଲ। ଗତକାଲି ରାତିରେ ଦୁଇ ମଦ୍ୟପ ଯୁବକଙ୍କୁ ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଯୁବକଙ୍କ ମୋବାଇଲ ପୁଲିସ ନେଇଯିବାରୁ ପୁଲିସକୁ ଆକ୍ରମଣ କରିଥିଲେ ମଦ୍ୟପ ଯୁବକ। ପୁଲିସ କର୍ମଚାରୀ ଜଣକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ଦୁର୍ବ୍ୟବହାର କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରେ ପୁଲିସ କର୍ମଚାରୀ ପିସିଆର ଭ୍ୟାନ୍କୁ ସୂଚନା ଦେବା ପରେ ଯୁବକଙ୍କୁ କାବୁ କରି ଥାନାକୁ ନିଆଯାଇଥିଲା। ତେଜରାତି ଦୋକାନରେ ଲାଗିଲା ନିଆଁ, ଅଗ୍ନିକାଣ୍ଡରେ ନାବାଳକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସାମନ୍ତରା ଘାଇ ଛକଠାରେ ଘଟିଛି ଅଘଟଣ। ତେଜରାତି ଦୋକାନରେ ନିଆଁ ଲାଗି ସେଠାରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଏଭଳି ଅଘଟଣ ଘଟିଛି। ମୃତକ ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ବାଦଲ ମୁଳି। ବାଦଲ ନିଜ ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ସାମନ୍ତରାଘାଇ ଛକରେ ଥିବା ତେଜରାତି ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ବାଦଲ ନିଆଁ ଭିତରୁ ଆଉ ବାହାରକୁ ବାହାରି ପାରିନଥିଲେ। ଦେଢ଼ ବର୍ଷ ପରେ ମିଳିଲା ମୃତ ଯୁବକଙ୍କ ପତ୍ତା, କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ। ଆସିକା ବନ୍ଦ ସୂତାକଳ ପରିସରରେ ଥିବା ଏକ ପରିତ୍ୟକ୍ତ ଘରୁ ମିଳିଛି ଉକ୍ତ ଯୁବକଙ୍କ କଙ୍କାଳ। ତେବେ ଏ କଙ୍କାଳଟି ନୃସିଂହପୁର ଗାଁର ଏ ଶଙ୍କର ପାତ୍ରଙ୍କର ବୋଲି ଅନୁମାନ କରାଯାଉଛି। କଙ୍କାଳ ପାଖରେ ପଡ଼ିଥିବା ଜୋତା, ପ୍ୟାଣ୍ଟ ଓ ସାର୍ଟକୁ ଦେଖି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି କଙ୍କାଳ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତାଣ୍ଡବ ରଚିଲା କାଳବୈଶାଖୀ, ସବୁ କିଛି ଛିନଛତ୍ର କଲା। ଘରର ଛାତ ଉଡ଼ିଲା, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଲା, ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ତେବେ ସ୍ୱାଭାବିକ ସ୍ଥିତି ଫେରାଇବାକୁ ତତ୍ପର ବିଦ୍ୟୁତ ଆଉ ଅଗ୍ନିଶମ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ। ଆଜି କାଳବୈଶାଖୀ ଝଡ଼ର ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବହୁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଘଟଣା ପରେ ଅଗ୍ନିଶମ ଓ ବିଦ୍ୟୁତ ବିଭାଗ ପକ୍ଷରୁ ଉଦ୍ଧାର ଓ ମରାମତି କାର୍ଯ୍ୟ ଜାରି ରହିଛି। ତେବେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତିର ଆକଳନ କାର୍ଯ୍ୟ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଆଉ ଗୋଟିଏ ବାଇକ୍। ଜଣେ ମୃତ, ଜଣେ ଗୁରୁତର। ଆସିକା ଗାଙ୍ଗପୁର ଥାନା ଇନ୍ଧନପୁର ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଅନ୍ୟ ଏକ ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ହେଉଛନ୍ତି ଖୁକୁଣ୍ଡିଆ ଗ୍ରାମର ଚିତ୍ତରଞ୍ଜନ ବିଶ୍ୱାଳ। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ଅବ୍ୟବସ୍ଥା ଭିତରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଡାକ୍ତର ଅଛନ୍ତି, ନା ଆବଶ୍ୟକୀୟ ଭିତ୍ତିଭୂମି ଅଛି। ଏଭଳି ପରିସ୍ଥିତିରେ ହନ୍ତସନ୍ତ ହେଉଛନ୍ତି ଏହା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ରୋଗୀ। ଏ ଡାକ୍ତରଖାନାଟି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଲାଗିଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ ଦୁର୍ଘଟଣାରେ ଗୁରୁତର ହୋଇ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି। ମାତ୍ର ଏ ଡାକ୍ତରଖାନାରେ କୌଣସି ବିଭାଗର ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ଫଳରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକ କିମ୍ବା ଯାଜପୁର ମେଡିକାଲକୁ ରେଫର କରିଦିଅନ୍ତି। ଏଥିସହ ମେଡିକାଲରେ ଭିତ୍ତିଭୂମିର ଅଭାବ ବି ରହିଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଯାଜପୁର ରୋଡ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା ସେ କହିଛନ୍ତି। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳା ବାଟ। ଟ୍ରେନ୍ ଯୋଗେ ହେଉଥିଲା ଗଞ୍ଜେଇ ଚାଲାଣ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆରପିର ବଡ଼ ଧରଣର ଚଢ଼ାଉ। ତେବେ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଅଭିଯୁକ୍ତମାନେ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ଗୌତମ ସିଂ। ତା ପାଖରୁ ଜବତ ହୋଇଛି 18 କିଲୋ ଗଞ୍ଜେଇ। ଏଥିସହ ଦୁଇ ଜଣ ମହିଳାଙ୍କୁ ବି ଗିରଫ କରିଛି ପୁଲିସ। ଆଜି ସକାଳେ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟଲାଗଡ଼ ଜିଆରପିକୁ ଖବର ମିଳିବା ପରେ ରେଡ୍ କରିଥିଲା ଟିମ୍। ଜବତ ଗଞ୍ଜେଇ କଳାହାଣ୍ଡି ନର୍ଲାରୁ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିଲା। ପୁଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତାଳଚେର ଦେଉଳବେଡ଼ା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ। ତେବେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି। ବିଦ୍ୟୁତ ଖୁଣ୍ଟରୁ ଯାଇଥିବା ତାରରୁ ଏହି ସର୍ଟ ସର୍କିଟ୍ ହୋଇ କ୍ୱାର୍ଟର୍ସରେ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ପରିବାର। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ଖବର ଦେବା ପରେ ତାଳଚେର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ, ବିଦ୍ୟୁତ କାର୍ଯ୍ୟାଳୟ କଲେ ଘେରାଉ। 3 ବର୍ଷ ହେଲାଣି ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁର 60 ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇ ଶେଷରେ ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗ୍ରାମରେ 3 ବର୍ଷ ହେଲା ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ତାତିଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସହି ନପାରି ଶେଷରେ କେଆରବାଙ୍କ ଗ୍ରାମରେ ଥିବା ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ପ୍ରାୟ 56 ପରିବାର ରହୁଥିବା ବେଳେ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହୋଇପାରୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏବେ ବସିଥିବା ଟ୍ରାନ୍ସଫର୍ମରକୁ ବଦଳାଇ ଅଧିକ କ୍ଷମତା ସମ୍ପନ୍ନ ଗୋଟିଏ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଗାଁ ଲୋକେ ଦାବି କରିଛନ୍ତି। ମଣ୍ଡି ଅବ୍ୟବସ୍ଥା ନେଇ ରାସ୍ତାରୋକ, ପ୍ରତିଶ୍ରୁତି ମିଳିଲା, ରାସ୍ତାରୋକ ହଟିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁରୁ ପେକ୍ସ ଅଞ୍ଚଳରେ ମଣ୍ଡି ପରିଚାଳନାରେ ଅନିୟମିତତା ଏବଂ ଚାଷୀଙ୍କ ଧାନ ଉଠିବାରେ ବିଳମ୍ବକୁ ନେଇ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରାୟ 7 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିବା ବେଳେ ପ୍ରଶାସନିକ ପ୍ରତିଶ୍ରୁତି ମିଳିବା ପରେ ଚାଷୀଙ୍କ ରାସ୍ତା ଅବରୋଧ ହଟିଛି। ତେବେ କୁଟରୁ ପେକ୍ସ ଅଧୀନରେ ଥିବା ଚାଷୀମାନଙ୍କୁ ଗତ ମେ 20 ତାରିଖରେ ଧାନ ବିକ୍ରୟ ପାଇଁ ଟୋକନ ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଧାନ ଉଠିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଶେଷରେ 5 ଦଫା ଦାବି ନେଇ ଚାଷୀମାନେ ଆଜି ସକାଳ 6ଟାରୁ ମୋଟେର ଜୟପାଟଣା ରାସ୍ତା ଅବରୋଧ କରିଥିଲେ।
ପାଣି ପିଇବାକୁ ଯାଇ ଫସିଗଲା ହାତୀ ଛୁଆ, ଆଉ ଉଦ୍ଧାର କରିବାକୁ ଯାଇଥିବା ଜେସିବି ମେସିନ୍କୁ ଆକ୍ରମଣ କଲା ମା ହାତୀ। ଆଉ ଶେଷରେ ଦେଢ଼ ଘଣ୍ଟାର ଅପରେସନ ପରେ ହାତୀ ଛୁଆ ଉଦ୍ଧାର ହେଲା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁରେ। ଆଜି ସକାଳ ପ୍ରାୟ 6ଟା ସମୟରେ ଗାଁ ପାଖ ଏକ ପୋଖରୀରୁ ହାତୀ ଛୁଆ ଓ ମା ପାଣି ପିଇବାକୁ ଯାଇଥିଲେ। ପରେ ହାତୀ ଛୁଆଟି ଆଉ ପୋଖରୀରୁ ଉପରକୁ ଆସିପାରିନଥିଲା। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପୋଖରୀ ପାଖରୁ ଖୋଳି ରାସ୍ତା କରିବା ପରେ ଛୁଆଟି ବାହାରକୁ ଆସିଥିଲା। ଶେଷରେ ହାତୀ ଛୁଆ ପାଖରେ ଥିବା ହାତୀ ଦଳ ସହ ମିଶି ଜଙ୍ଗଲକୁ ଚାଲି ଯାଇଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର। ରେକର୍ଡ କରୁଛି କୋରାପୁଟିଆ ଫୁଲଝାଡୁ। ଭଲ ବ୍ୟବସାୟ ବି ହେଉଛି, ଏଥିସହ ରୋଜଗାର ବି ଭଲ ହେଉଛି। ଚଳିତ ବର୍ଷ 100 ଟନ୍ ପାର କଲା କୋଟିଆ ଫୁଲଝାଡୁ। ଆଗକୁ 500 ଟନ୍ର ଟାର୍ଗେଟ ରହିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଉଛନ୍ତି ରୋଜଗାରର ବାଟ। କୋରାପୁଟ କଫି ଭଳି କୋରାପୁଟ ଫୁଲଝାଡୁ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଗକୁ ଏହାର ବ୍ୟବସାୟୀକରଣ ଉପରେ ଅଧିକ ଧ୍ୟାନ ଦିଆଯିବାକୁ ନେଇ ପ୍ରସ୍ତୁତି ଚଳାଇଛି ଟିଡିସିସି। ଚଳିତ ବର୍ଷ ଆଦିବାସୀ ଉନ୍ନୟନ ସମବାୟ ନିଗମ ସିଧା ଚାଷୀଙ୍କ ପାଖରୁ କିଣି ନେଉଛି। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ଏହି ଫୁଲଝାଡୁ ସଂଗ୍ରହ କରାଯାଏ। ପରେ ଏହାକୁ ଶୁଖାଇ ଓ ବିଡ଼ା ପ୍ରସ୍ତୁତ କରି ବର୍ଷ ତମାମ ବିକ୍ରି କରନ୍ତି ଚାଷୀ। ଏଥିପାଇଁ ଟିଡିସିସି ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ନିୟୋଜିତ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।